ଦେଖନ୍ତୁ, ଆମର Supreme Court Committee on Road Safety ଆମ ଉପରେ କିଛି ଦାୟିତ୍ୱ ଦେଇଛନ୍ତି। ଯେଉଁ MV violation ବା ମୋଟର ଯାନ ଗାଡ଼ି ଚାଳନାରେ ଯେଉଁ ଉଲ୍ଲଂଘନ କରୁଛନ୍ତି ନିୟମ ଗୁଡ଼ିକ, ଯେଉଁ ନିୟମ ଉଲ୍ଲଂଘନ କଲେ ଫାଟାଲିଟି ବଢ଼ୁଛି ବା ଦୁର୍ଘଟଣା ବଢ଼ୁଛି, ଲୋକ ସବୁଦିନ ପାଇଁ ଅପାଇଜ ହେଇଯାଉଛନ୍ତି ବା ମୃତ୍ୟୁ ମୁଖରେ ପଡ଼ୁଛନ୍ତି, ସେଇ ସବୁ ଭାୟୋଲେସନ୍ ଗୁଡ଼ିକୁ ଯଥା drunken driving, speed driving, signal violate କରିବା, ଗୋଟେ ପଟରୁ ଗାଡ଼ି ଛକରେ ଚାଲିଥିଲା ବେଳେ ଅନ୍ୟ ପଟରୁ ଲୋକ ଗୋଟେ ପଳେଇ ଆସିବା, ଏଗୁଡ଼ାକ ବହୁତ ବିପଜ୍ଜନକ ଉଲ୍ଲଂଘନ। ତେଣୁ ସେଇ ସବୁ ବିପଜ୍ଜନକ ଉଲ୍ଲଂଘନ ଉପରେ ଆମେ ବେଶୀ ଗୁରୁତ୍ୱ ଆରୋପ କରୁଛୁ। ପୋଲିସ କମିଶନର ମହୋଦୟ ପ୍ରତ୍ୟେକ ଦିନ ଏଇ ଉପରେ ରିଭ୍ୟୁ କରୁଛନ୍ତି ଏବଂ ତାଙ୍କର ସୁଦକ୍ଷ ପରିଚାଳନାରେ ଆମେମାନେ ପ୍ରତ୍ୟେକ ଦିନ ଗାଡ଼ି ଚେକିଂ କରୁଛୁ ଏବଂ ଯେଉଁଥିରେ ଫାଟାଲିଟିର ସଂଖ୍ୟା ଅଧିକା ହେଇପାରେ ବା ଯେଉଁଥିରେ ଦୁର୍ଘଟଣା ଘଟିବାର ସମ୍ଭାବନା ଥାଏ, ସେଭଳି ଭାୟୋଲେସନକୁ ଆମେ ଦୃଢ଼ ଭାବରେ ରାସ୍ତାରେ ଚେକିଂ କରୁଛୁ ଏବଂ ଯେଉଁମାନେ ଉଲ୍ଲଂଘନକାରୀ ସେମାନଙ୍କ ଠାରୁ ଜରିମାନା ଆଦାୟ କରୁଛୁ। ହଁ, ନିଶ୍ଚିତ ଭାବରେ ଆମେ ରାସ୍ତାରେ ଦେଖୁଛୁ, ଯେଉଁମାନେ ନିୟମ ମାନିକି ଯାଉଛନ୍ତି ସେମାନେ MV checking ହେଉଥିବା ଜାଗାକୁ ଅନଉଛନ୍ତି, ଦେଖୁଛନ୍ତି ଏବଂ କିଭଳି ଉଲ୍ଲଂଘନକାରୀମାନଙ୍କୁ ଆମେ ଗାଡ଼ି ଅଟକେଇ ରଖିଛୁ ଏବଂ ସେମାନଙ୍କ ଡକୁମେଣ୍ଟ ଯାଞ୍ଚ କରୁଛୁ। ସେଗୁଡ଼ିକ ନିୟମ ଯେଉଁମାନେ ମାନୁଛନ୍ତି ତାଙ୍କୁ ବହୁତ ଖୁସି ଲାଗୁଛି, କିନ୍ତୁ ଯେଉଁମାନେ ନିୟମ ମାନୁନାହାନ୍ତି ସେମାନଙ୍କ ପାଇଁ ସେମାନଙ୍କ ସଂଖ୍ୟା ବହୁତ କମ୍ ଅଛି, ଲେସ୍ ଦେନ୍ 10% ଲୋକ। ତେଣୁ ମୋର କହିବା କଥା ହେଉଛି, ଯେଉଁମାନେ ନିୟମ ମାନି ରାସ୍ତାରେ ଯାଉଛନ୍ତି, ଆଉ ଯଦି କିଛି ଲୋକ, ଅଳ୍ପ ଲୋକ ନିୟମ ମାନିବେ ନାହିଁ, ତାହେଲେ ସେଇ ନିୟମ ମାନିବା ଲୋକଙ୍କର ଜୀବନ ମଧ୍ୟ ବିପଦପୂର୍ଣ୍ଣ ରହୁଛି ରାସ୍ତାରେ। ତେଣୁ ୟାକୁ ସମ୍ପୂର୍ଣ୍ଣ ଜନସାଧାରଣଙ୍କ ସହଯୋଗ ମଧ୍ୟ ଆମ ପ୍ରତି ଅଛି। ବହୁତ ଜାଗାରେ ଚେକିଂ ସମୟରେ ବରିଷ୍ଠ ନାଗରିକମାନେ ଆମ ପାଖରେ ଆସି ପହଞ୍ଚୁଛନ୍ତି, ଆମକୁ ସାହାଯ୍ୟ ସହଯୋଗ କରୁଛନ୍ତି। ଚେକିଂ ସମୟରେ ଯେଉଁ ଯୁକ୍ତିତର୍କ କରୁଛନ୍ତି କିଛି ଲୋକ, ସେମାନଙ୍କୁ ମଧ୍ୟ ସେମାନେ ଦୃଢ଼ ଭାବରେ ଦମନ କରୁଛନ୍ତି। ତେବେ ଗତକାଲି ଯେଉଁ ଆମର 856 ଜଣ ଉଲ୍ଲଂଘନକାରୀଙ୍କୁ ଆମେ ଜରିମାନା କରିଛୁ 22 ତାରିଖରେ, ସେଇ 856 ଲୋକଙ୍କୁ ଜରିମାନା କରାଯାଇଛି ଏବଂ 2,07,700 ଟଙ୍କା ଜରିମାନା ପରିମାଣ ଆଦାୟ କରାଯାଇଛି, ଯେଉଁଟାକି ସର୍ବକାଳୀନ ହାଏଷ୍ଟ ରେକର୍ଡ଼। ଏତେ ପରିମାଣର ଭାୟୋଲେଟରଙ୍କୁ ଗୋଟିଏ ଦିନରେ ଆଗରୁ କେବେ ହେଲେ ଧରା ହେଇନଥିଲା। ତେବେ ଆମର ଏଇ କାର୍ଯ୍ୟକ୍ରମ ଜାରି ରହିବ। ଆମର ମହତ୍ ଉଦ୍ଦେଶ୍ୟ ରହୁଛି ଯେ ରାସ୍ତାରେ ଦୁର୍ଘଟଣା କମିବା ଏବଂ ଯେଉଁମାନେ ନିୟମ ପାଳନ କରିକି ସମସ୍ତ ନିୟମ ମାନିକି ଯାଉଛନ୍ତି ସେମାନଙ୍କର ସୁରକ୍ଷିତ ଯାତ୍ରାକୁ ଆମେ ଏନସିଓର କରିବା। ଦୀପାବଳି ପାଇଁ ଆମର ସ୍ୱତନ୍ତ୍ର ବ୍ୟବସ୍ଥା ରହିବ। ବିଶେଷ କରି ଯେଉଁଗୁଡ଼ିକ ବିଜି ମାର୍କେଟ ପ୍ଲେସ୍, ଛକ ଏରିଆ, ଏଗୁଡ଼ିକରେ ଟ୍ରାଫିକ୍ କର୍ମଚାରୀମାନେ ରହିବେ। ତେବେ ସନ୍ଧ୍ୟା ପରେ ପରେ ମୁଁ ଆଶା କରୁଛି ଗାଡ଼ି ଚାଲିବା ଭୁବନେଶ୍ୱର ସହରରେ କମି ଆସିବ। ତେବେ ଆମର ପୁଲିସ କର୍ମଚାରୀମାନେ ଯେଉଁଭଳି ଭାବରେ ରହିବା କଥା ସମସ୍ତ ପୋଷ୍ଟରେ, ଟ୍ରାଫିକ୍ ପୋଷ୍ଟରେ ସେମାନେ ମୁତୟନ ରହିବେ ଏବଂ ସୁରକ୍ଷିତ ଯାତ୍ରା ପାଇଁ ଲୋକମାନଙ୍କୁ ସହଯୋଗ କରିବେ।